ଫ୍ରେଣ୍ଡସ୍, ୟୁଟ୍ୟୁବରୁ ଡାଉନଲୋଡ଼ କରନ୍ତୁ, ୟୁଟ୍ୟୁବରେ ହିଁ ଅପଲୋଡ଼ କରନ୍ତୁ, କପିରାଇଟ୍ ଆସିବନି। ସ୍କିପ୍ କରନ୍ତୁନି, ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ମିଛ ଯଦି କହୁଥିବେ ମୋତେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ଆଉ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ମାଇସେଲ୍ଫ ନିରଞ୍ଜନ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ଆଣିଛି। ଫ୍ରେଣ୍ଡସ୍, କେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓ ଆପଣ ସର୍ଚ୍ଚ କରିବେ, କପିରାଇଟ୍ ଆସିବ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ୟୁଟ୍ୟୁବରେ ଯିବେ, ଏଇଟା ସର୍ଚ୍ଚ କରିବେ। ଏଇଟା ସର୍ଚ୍ଚ କରିବେ ଆପଣ ଗୋଟେ ଓଡ଼ିଆ ସଙ୍ଗ। ସପୋଜ ମୁଁ ଓଡ଼ିଆ ସଙ୍ଗ ଡାଉନଲୋଡ଼ କରିବି। ଡାଉନଲୋଡ଼ କରି ସେ ଓଡ଼ିଆ ସଙ୍ଗରେ ମୁଁ ମୋ ଗୀତର, ମୋ ଭିଡ଼ିଓରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବି, ତ ସେଇଟା କପିରାଇଟ୍ ଆସିବନି କେମିତି? ବର୍ତ୍ତମାନ ମୁଁ ଗୋଟେ ଗୀତ ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଇପ୍ କରିଦେଉଛି ଓଡ଼ିଆ ସଙ୍ଗ। ମୁଁ ଟାଇପ୍ କରିଦେଲି ଓଡ଼ିଆ ସଙ୍ଗ। ଓଡ଼ିଆ ସଙ୍ଗ ଟାଇପ୍ କଲା ପରେ ବହୁତ ସାରା ଓଡ଼ିଆ ସଙ୍ଗ ଆସିବ। ଦେଖନ୍ତୁ, ପ୍ରଥମେ ଆସିବ ଇଏ। ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଉପରେ ଯେଉଁ ସଙ୍ଗ ଆସୁଛି, ସେ ଆଡ୍ସ ଆସୁଛି, ମାନେ ସେ ପଇସା ଖର୍ଚ୍ଚ କରି ଆଡ୍ସ ଦେଇ ସେଥିପାଇଁ ସେ ଉପରେ ଆସୁଛି। ଠିକ୍ ଅଛି। ତ ଆସିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ବହୁତ ସାରା ଓଡ଼ିଆ ସଙ୍ଗ ଆସିଗଲା। ଆସିଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଜାଣିବା ଦୃଶ୍ୟ, ଏ ତିନିଟା ଡଟ୍ ଦେଖୁଛନ୍ତି ରାଇଟ୍ ସାଇଡ଼୍ କର୍ଣ୍ଣରରେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି ସର୍ଚ୍ଚ ଫିଲ୍ଟର। ସର୍ଚ୍ଚ ଫିଲ୍ଟର ଯିବେ। ଦେଖନ୍ତୁ, ଏଇଠି ଗଲା ପରେ ଏପଟେ ଦେଖିଛନ୍ତି, ଆଦେହରେ ବହୁତ ଜିନିଷ ଅଛି। ଏଇ ସେଟିଂ ଦେଖନ୍ତୁ। ଆଉ ଆପଣ କ'ଣ କରିବେ? କ୍ରିଏଟିଭ୍ କମନ୍ରେ କ୍ଲିକ୍ କରିଦେବେ। କ୍ରିଏଟିଭ୍ କମନ୍ ଆପ୍ଲାଏ କଲା ପରେ ଆପଣ କ'ଣ କରିବ? ଆପଣ ଯେଉଁ ଗୀତ କପିରାଇଟ୍ ନ ଆସିବ, ସେଇଥିରେ ପଳେଇ ଆସିବ। ଇଏ ଗୀତ ଫ୍ରେଣ୍ଡସ୍, ଏ ଗୀତ ଛାଡ଼ିଦେବେ, କାରଣ ଇଏ ଆଡ୍ସ ଆସୁଛି, ଏ ଗୀତ କପିରାଇଟ୍ ଆସିବ। କ୍ଷମା କରିବେ, ଏ ଗୀତ କପିରାଇଟ୍ ଆସିବ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହିଦେଲି ମାନେ ଏ ଫିଲ୍ଟର ମାରିଦିଅ, କ୍ରିଏଟିଭ୍ କମନ୍ ମାରିଦେଲା ମାନେ କପିରାଇଟ୍ ଆସିବ ନାହିଁ। ଠିକ୍ ଅଛି। ଆପଣ କ'ଣ କରିବେ? ଏଇଟାକୁ ଛାଡ଼ିଦେଲା ପରେ ଦେଖୁଛନ୍ତି, ଏଇଟା ଆଡ୍ସ ଚାଲିଛି, ଦେଖିପାରୁଛନ୍ତି? ଏଇଟା ଆଡ୍ସ ଦେଖିବେ, AD ଲେଖା ହେଇଛି, ଦେଖିପାରୁଥିବେ। ଧ୍ୟାନ ଦେଖନ୍ତୁ, AD ଲେଖା ହେଇଛି ମାନେ ଏଇଟା ଆଡ୍ସ ଚାଲିଛି। ତ ଆଉ ତଳକୁ ଯିବେ, ଗଲା ପରେ ଦେଖନ୍ତୁ, ଯେତିକ ଚାଲିଛି, ସର୍ଟସ୍, 3D, ଏମିତି ଯେତିକ ଆସିଛି ଦେଖ, ଗୀତ ଲଗଡ଼ି, ଏମିତି ସବୁ, ତୋର ମୋର ପ୍ରେମ ଦୁନିଆ, ଏମିତି ବହୁତ ସାରା ଯେଉଁ ଗୀତ ଆସୁଛି ଦେଖନ୍ତୁ, ତୁ ମୋର ଜୀବନର ଜୀବନ ଧନ, ମିଠା ସପନ, ଏମିତି ଦେଖନ୍ତୁ ଯେତିକ ଗୀତ ଆସୁଛି। ଆଜ୍ଞା, ଡାଉନଲୋଡ଼ କରିକି ଅପଲୋଡ଼ କରନ୍ତୁ, କପିରାଇଟ୍ ଆସିବ ନାହିଁ। ଯଦି କପିରାଇଟ୍ ଆସିଲା, ଆପଣ ମୋତେ ଗାଳି ଦେବେ, ନହେଲେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରି ଲାଇକ୍ କରିଦେବେ, ସରି, ଡିସଲାଇକ୍ କରିଦେବେ। ଠିକ୍ ଅଛି, ଜାଣିଗଲେ ତ? ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆପଣ ଭିଡ଼ିଓ ମୋ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଗାମୀ ଭିଡ଼ିଓରେ।